ଗୋଟେ ଆକ୍ଟର ପାଇଁ ଥିଏଟରଟା ବହୁତ ହି ମାଇନେ ରଖେ। ଯେଉଁ ବି ବଲିଉଡ଼ର ଆକ୍ଟର ହେଇଥାନ୍ତୁ କି ଓଡ଼ିଶାରେ ବି ବହୁତ ଜଣ ଆକ୍ଟର ଯେଉଁମାନେ କି ଥିଏଟରରୁ ଆସିଛନ୍ତି ଆମ ଇଣ୍ଡଷ୍ଟ୍ରି ଭିତରକୁ। ଥିଏଟର ବହୁତ ହି ନେସେସରି, କାହିଁକିନା ଥିଏଟରରେ ବହୁତ ଜିନିଷ ଶିଖିବାକୁ ମିଳେ। କହିବାକୁ ଗଲେ ହଁ, ଆକ୍ଟିଂ ତ ଯେଉଁ କୁହା ହୁଏ କି it's a burn talent ତ, କିନ୍ତୁ ହଁ, ସେଇ ଯେଉଁ ଟ୍ୟାଲେଣ୍ଟ କେଉଁଠି କେତେ ମାତ୍ରାରେ ୟୁଜ୍ କରିବା ଦରକାର ଆଉ କେଉଁଠି, ମାନେ ସେ ଯେଉଁ ମୁଁ କହିଲି ଗୋଟେ ଡାଇଲଗ୍ଟା ସୁଇଚ୍ ଅନ୍ ଗଡ଼ଗଡ଼ କହିକି ସୁଇଚ୍ ଅଫ୍ କରିବା ଅପେକ୍ଷା ସେ ଯେଉଁ କେଉଁଠି ଅପ୍ ରହିବା ଦରକାର, କେଉଁଠି ଡାଉନ୍ ରହିବା ଦରକାର, କେଉଁଠି ଡାଇଲଗ୍ର ପେସ୍ କେତେ ରହିବା ଦରକାର, ନିଜ ଡାଇଲଗ୍ଟାକୁ ନିଜେ କେମିତି କହିପାରିବା, ସେଇଟା ଥିଏଟରରୁ ବହୁତ ଭଲ ଭାବରେ ଶିଖିବାକୁ ମିଳେ, କାହିଁକିନା ସେଠି ଆପଣଙ୍କୁ ଜଣେ ଗୁରୁ ମିଳେ। ତ ଗୁରୁଙ୍କଠୁ କିଛି ଶିଖିବା ଆଉ କିଛି ନିଜର ଇନପୁଟ୍ସ ମିଶାଇବା, ତାପରେ ଯାଇକି ଆମେ ଗୋଟେ ପ୍ରଡ଼କ୍ଟଟାକୁ ବେଟର୍ ପ୍ରଡ଼କ୍ଟ ବନେଇ ପାରିବା। ଏକଲବ୍ୟ ବି ଅଛନ୍ତି, ଅର୍ଜୁନ ବି ଅଛନ୍ତି, କିନ୍ତୁ କଥା ହେଉଛି କି ହଁ, ନିଜ ଟ୍ୟାଲେଣ୍ଟକୁ ଠିକ୍ ଯେଉଁ କୁହନ୍ତି ନା ମାର୍ଗଦର୍ଶନ, ସେଇଟା ମିଳିବା ଦରକାର। ତ ନିଜ ଡାଇଲଗ୍ ଡେଲିଭରି ଉପରେ କଣ୍ଟ୍ରୋଲ୍ ଥିଏଟରରୁ ଶିଖିବାକୁ ମିଳେ। ଯେଉଁ କହିଲି ଲାଇଟ୍ କଥା, ସେ ଲାଇଟ୍ର ସେଇ ଯେଉଁ ଆଇଡ଼ିଆଟା ଯେ ମୋତେ ଏଇ ଜୋନ୍ରୁ ଏଇ ଜୋନ୍କୁ ଯିବାର ଅଛି, ଏଇଠୁ ଏଇ ଡାଇଲଗ୍ଟା କହିକି ଏଠିକି ଯିବାର ଅଛି, କି ଏଇ ଡାଇଲଗ୍ ଭିତରେ ମୋତେ କେଉଁଠି ବି ମୁଭମେଣ୍ଟ କରାଇବାର ନାହିଁ। ତ ସେଇ ଯେଉଁ ଡାଇଲଗ୍ସ ଗୁଡ଼ାକୁ କହିବା, ଏଠୁ ସେଠି ମୁଭମେଣ୍ଟ, ସେଠୁ ଏଠୁ ମୁଭମେଣ୍ଟ, ଏଠୁ ଏଠି ମୁଭମେଣ୍ଟ, କି କେଉଁଠି ବି ମୁଭମେଣ୍ଟ ନ କରି ଗୋଟେ ଜାଗାରେ ରହିକି କହିବା, ସେଇ ଯେଉଁ ଡିଫରେନ୍ସିଏସନ୍ଟା ସେଇଟା ଥିଏଟରରେ ଶିଖିବାକୁ ମିଳିଯିବ। କାହିଁକିନା ମୁଁ କହୁନି ଯେ ସେଇଠି ହିଁ ତୁମକୁ କିଏ ଶିଖେଇବେ, କିନ୍ତୁ କଥା ହେଉଛି ଯେଉଁ ଅବଜରଭେସନ୍ ନା, ନିଜ ଅବଜରଭେସନ୍ରୁ ବି କିଛି ଶିଖିପାରିବ। ଯଦି ନିଜ ସରାଉଣ୍ଡିଙ୍ଗକୁ ନେଇକି, ଯେଉଁ ସଙ୍ଗତ କା ଅସର, ଯଦି ସଙ୍ଗତରେ ଖାଲି ଆକ୍ଟର ଥିବେ, ଡିରେକ୍ଟର୍ସ ଥିବେ, ମେକର୍ସ ଥିବେ, ଫିଲ୍ମ ମେକର୍ସ ଥିବେ, ତ ଥିଏଟରର ଯେଉଁମାନେ ଅଛନ୍ତି ଡିରେକ୍ଟର୍ସ, ଥିଏଟରର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ ବହୁତ ଭଲ ସେମାନଙ୍କ କାମରେ। ତ ସେମାନଙ୍କ ସାଙ୍ଗରେ ବସା ଉଠା କଲେ ବି ଗୋଟେ ଜିନିଷ ଶିଖିବାକୁ ମିଳିଯାଏ। ତ ସେଇ ଜିନିଷଟା, ସେ ଯେଉଁ ଲାଇଟ୍ର ସେନ୍ସଟା, ସେଇଟା ଥିଏଟରରୁ ମିଳିଯାଏ। ତାପରେ ହଁ, ଯେତେବେଳେ ସମସ୍ତେ ଯେଉଁମାନେ ଭାବୁଛନ୍ତି କି ନାଇଁ, ମୁଁ ଯିବି, ଅଡ଼ିସନ୍ ଦେବି, ଆଜି ଏଠି ଆକ୍ଟିଂ କଲି, ଆଜି ମୁଁ ଆକ୍ଟିଂ ଏଠି ଆପ୍ରିସିଏଟ୍ କଲେ, ତାପରେ ହିରୋ ହିସାବରେ ଗୋଟେ ମିଳିଗଲା, ହିରୋ ହିସାବରେ ମୁଁ ପ୍ରୋଜେକ୍ଟ କଲି, then I am celebrity or star. ଇଲେ ୟାର, କିଛି ନଥାଏ। ନିଜ କାମକୁ 100% ଏଫର୍ଟ ଦିଅ, ନିଜ କାମ ପାଇଁ ୱାଇଜଲି ହାର୍ଡ଼ୱାର୍କ କର। ଡେଫିନେଟଲି ତୁମେ କେବଳ ନିଜ କାମକୁ ଭଲ ପାଅ, ଲୋକମାନେ ଅଟୋମେଟିକଲି ତୁମକୁ ଭଲ ପାଇବେ। This is the funda. ତ ଥିଏଟରରେ ନିଜକୁ ଯେଉଁମାନେ ବି ଥିଏଟରରେ ଅଛନ୍ତି, ହଁ, ସମସ୍ତେ କିଛି ଜଣ କୁହନ୍ତି କି ଥିଏଟର ଆକ୍ଟିଂ ଅଲଗା, ଏଥିରେ ଆକ୍ଟିଂ କରିବା ମାନେ ଫିଲ୍ମ ସିରିଏଲ୍ କରିବା ଅଲଗା। ସେ କଥା ହେଉଛି କି ଆକ୍ଟିଂ ଅଲଗା ନଥାଏ, ପ୍ଲାଟଫର୍ମ ଦୁଇଟା ଅଲଗା। ଏଠି ଯେଉଁ ଜିନିଷ ଇନପୁଟ୍ସ ନେଲ, ସେ ଇନପୁଟ୍ସକୁ ମୋଡ଼ିଫାଏ କରିକି, ଥିଏଟରର ଯେଉଁ ଇନପୁଟ୍ସ ରହିଲା ତାକୁ ମୋଡ଼ିଫାଏ କରିକି, ତାକୁ ବେଟର୍ କରିକି ଯଦି ତୁମେ କ୍ୟାମେରା ଆଗରେ ୱିଥ୍ the ଟେକ୍ନିକାଲିଟିଜ୍, ଥିଏଟରରେ ତୁମ ଅଡ଼ିଏନ୍ସ 5 ଫିଟ୍ରୁ 50 ଫିଟ୍ରେ ବସିଥାନ୍ତି, କିନ୍ତୁ ଏଠି ଗୋଟେ ଚାରିକୋଣିଆ ଫ୍ରେମ୍, ଆୟତାକାର ଗୋଟେ ଫ୍ରେମ୍ରେ ହିଁ ତୁମକୁ ଲୋକମାନେ ଦେଖିବେ। ତ କଥା ହେଉଛି କି ଏଇଠି ଯାହା ଥିଲା, ଯଦି ମୁଁ ସେଇଟାକୁ 100% ନେଇକି ଏଠି ମାନେ ଏଇଠି ଯାହା ଯାହା ଅଛି, ମୁଁ ୟାର ଟେକ୍ନିକାଲିଟିଜ୍କୁ କିଛି ବି ମୋ ମାଇଣ୍ଡରେ ରଖିବିନି, ଆଉ ମୁଁ ସେଇ ହିସାବ ଥିଏଟରରେ ଯେମିତି ମୁଁ 5 ଫୁଟରୁ 50 ଫିଟ୍ରେ ବସୁଥିବା ଅଡ଼ିଏନ୍ସଙ୍କ ପାଇଁ ଯେମିତି ପରଫର୍ମ କରୁଛି, ଯଦି ଏଠି ବି ସେମିତି ପରଫର୍ମ କରିବି, ମେ ବି କେଉଁଠି ଓଭର୍ ହେଇପାରେ, କେଉଁଠି ଅଣ୍ଡର ହେଇପାରେ, ମେ ବି କେଉଁଠି କ୍ଲିକ୍ କରିଯାଇପାରେ। ନାଇଁ, ଦ ଥିଙ୍ଗ is କି ଯଦି ବେସ୍ ତୁମେ ଥିଏଟରରେ ରଖୁଛ, ଥିଏଟରରେ ଗୋଟେ କିଛି ଜିନିଷ ଶିଖୁଛ। ମୁଁ ତ ପର୍ସନାଲି କହିବି ଯେ ମୋର ବହୁତ ଇଚ୍ଛା ଅଛି ଯେ ୟା ଭିତରେ ଥିଏଟର କରିବାକୁ, କାହିଁକିନା ସେ ଯେଉଁ ରାଜା ଭଳିଆ ଫିଲିଂ ନା, 2 ଘଣ୍ଟା ପାଇଁ ଷ୍ଟେଜ୍ ମୋର, ସେ ଫିଲ୍ଟା ଥରେ ନେବାର ଅଛି। ଏଠି କେହି ଇଣ୍ଟରପ୍ଟ କରିପାରିବେନି, କାହିଁକିନା ସେଠି ଗୋଟେ ଆର୍ଟିଷ୍ଟ ହିଁ ହିରୋ, ଏଠି ତ ଗୋଟେ କଣ୍ଟେଣ୍ଟ ହିରୋ। ଫିଲ୍ମ ସିରିଏଲରେ ଗୋଟେ କଣ୍ଟେଣ୍ଟ କି ଡିରେକ୍ଟର ସିଏ ହେଉଛି ହିରୋ। ତୁମକୁ ମୁଡ୍, ଇମୋସନ୍ ବହୁତ ଥର କଟ୍ରେ ଯିବାକୁ ପଡ଼େ, କିନ୍ତୁ ସେଠି ତୁମ ଇମୋସନ୍କୁ ହୋଲ୍ଡ କରିକି ନେବାକୁ ପଡ଼େ। ସେଇ ଯେଉଁ ମଜାଟା ତ ମୋତେ ସିରିୟସଲି ଗୋଟେ ଥର ନେବାର ଅଛି। ତ କହିବି ଯେ ଥିଏଟରରୁ କିଛି ଜିନିଷ ଶିଖନ୍ତୁ, ଶିଖିଲା ପରେ ନିଜକୁ ଆଉ ଗ୍ରୁମ୍ କରନ୍ତୁ ୱିଥ୍ ଅଲ୍ the ଟେକ୍ନିକାଲିଟିଜ୍। ଶିଖିଲା ପରେ ତାପରେ ଆସିକି ଦେଖନ୍ତୁ, ପରଫର୍ମ କରନ୍ତୁ, କେଉଁ ବି ଅଡ଼ିସନ୍ ଯାଆନ୍ତୁ, ମୁଁ ଡେଫିନେଟଲି କହିବି ଆପଣଙ୍କ ପରଫର୍ମାନ୍ସ ଲେବୁଲ୍ ବହୁତ ଅଧିକ ବଢ଼ିବ। ସୋ ଏତିକି କହିବି, ମୋର କ୍ୟାରିୟରରୁ ମୁଁ ଯେତିକି ଶିଖିଲି, ମୁଁ ମୋ କ୍ୟାରିୟରରୁ ଯାହା ଯାହା ଭୁଲ କରିଛି, କେବେ ବି ଭାବିବେନି ମୁଁ ଯେଉଁ ଭୁଲ କରିଛି ସେଇଟା ଗୋଟେ ମୋର ଲାଇଫ୍ର ବ୍ୟାଡ଼୍ ଫେଜ୍ ଥିଲା। ଯେଉଁ ଭୁଲଟା ହେଇଛି ସେ ଭୁଲରୁ ଶିଖନ୍ତୁ, ଯେଉଁଠି ଫେଲୁଅର୍ ହେଉଛ ସେଠୁ ଶିଖ, ଆଉ ସେ ଶିଖିବାଟାକୁ ନେଇକି ଆଉ ଥରେ ୟୁଟିଲାଇଜ୍ କର। ଦେଖିବ ଡେଫିନେଟଲି ଆଜି ନହେଲେ ନାହିଁ କାଲି ନହେଲେ ପରଦିନ ଡେଫିନେଟଲି ଗୋଟେ ଦିନ ସକ୍ସେସ୍ ମିଳିବା କଥା ମିଳିବ। ଆଉ ନିଜ କାମ ପାଇଁ ଡେଡିକେଟେଡ଼୍ ରୁହ। ଆଉ ଯେଉଁମାନେ ବି ନୂଆ ପିଲା ଆସୁଛନ୍ତି ସେମାନଙ୍କୁ ଏତିକି କହିବି।
Be polite, stay humble, ନିଜ କାମକୁ ବହୁତ ଭଲ ପାଅ, ଡେଫିନେଟଲି ଲୋକମାନେ ତୁମକୁ ଦିନେ ନା ଦିନେ ଭଲ ପାଇବା ଦେବେ। ଆଉ ଯଦି ଏ ଭିଡ଼ିଓଟି ୟୁଜଫୁଲ୍ ହେଇଥାଏ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ମୋର ଏତେ ସମୟର ପକ୍ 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 ପକ୍ଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଷ୍ଟୁଡ଼ିଓ SBI YouTube ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି। So hope meet you soon, everyone. ଆଉ ଥରେ ଦେଖା ହେବା, ଆଉ ଥରେ ବସିବା, ଆଉ ଥରେ କଥା ହେବା। ଯଦି ବି କାହାର କିଛି କ୍ୱେରିଜ୍ ଥିବ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। Till then, take care, stay safe. Har Har Mahadev.